ନମସ୍କାର, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ସମାଜ ପ୍ରତି କଳଙ୍କ। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଗୋଡ଼ଭଙ୍ଗା ଫାଣ୍ଡିରେ ଏକ 4 ବର୍ଷ ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଗତ 23/7/19ରେ ସୁଧାଂଶୁ ପ୍ରଧାନ ନାମକ 26 ବର୍ଷୀୟ ସମ୍ପର୍କୀୟ ଶିଶୁକନ୍ୟାକୁ ଦିନବେଳା ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଆଜି ଅତାବିରା ଥାନା ଇନଚାର୍ଜ ପୁରୁଷୋତ୍ତମ ଭୋଇ, ଫାଣ୍ଡି ଇନଚାର୍ଜ ସୁରେଶ ଛତ୍ରିଆ, ଅଜିତ ପ୍ରଧାନ, ରୁଦ୍ର ପ୍ରଧାନଙ୍କୁ ନେଇ ଏକ ଟିମ୍ ଜରିଆରେ ଆଜି ସକାଳୁ ଗୋଡ଼ଭଙ୍ଗା ପାଖରୁ ଗିରଫ କରାଯାଇ ଥାନାରେ ଅଟକ ରଖାଯାଇଛି।
ଗତକାଲି ଗୋଡ଼ଭଙ୍ଗା ଫାଣ୍ଡି ଅନ୍ତର୍ଗତ ଅତାବିରା ଥାନାରେ ଗୋଟିଏ ଛୋଟ ଛୁଆ, ଛୋଟ ଝିଅ ଯାହାର ବୟସ 4 ବର୍ଷ, ତାର ସମ୍ପର୍କୀୟ ଭାଇ ଦୁଷ୍କର୍ମ ଉଦ୍ୟମ କରୁଥିବାର ଅଭିଯୋଗ ହେଇଛି।
ଅଭିଯୁକ୍ତଙ୍କ ମେଡିକାଲ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବରଗଡ଼ ଏସ୍ଡିପିଓ କହିଛନ୍ତି। ବରଗଡ଼ରୁ ଆମ ପ୍ରତିନିଧି ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ।
ଆଉ ତାଙ୍କର ରିପୋର୍ଟ ଆଧାରରେ ଆମେ ଅତାବିରା ଥାନାରେ IPC 376 ଏବଂ 6 ପକ୍ସୋ ଆକ୍ଟରେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଯିଏ ଅଭିଯୁକ୍ତ ଅଛନ୍ତି ଆମେ ତାଙ୍କୁ ଅଟକ ରଖିକି ତାର ମେଡ଼ିକାଲ ଏକ୍ଜାମିନେସନ କରୁଛୁ। ସବୁ ଫର୍ମାଲିଟି ହେଇସାରିଲା ପରେ ଆମେ ତାକୁ କୋର୍ଟକୁ ଫରୱାର୍ଡ଼ କରିବୁ।